ସାଧନା ଡ଼୍ୟାନ୍ସ ଏକାଡେମୀର ବାର୍ଷିକ ପରୀକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଛେଣ୍ଡସ୍ଥିତ ସାଧନା ଡ଼୍ୟାନ୍ସ ଏକାଡେମୀ ବାର୍ଷିକ ପରୀକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏକାକ୍ଷୀ ଗୋପବନ୍ଧୁ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟଗୁରୁ ସାଧନା ଓ ମାନଭଞ୍ଜନ ସାମନ୍ତରାୟଙ୍କ ଆବାହକତ୍ୱ ତଥା ସୀମାଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଏବଂ ପାଠାଗାରର ସର୍ବଶ୍ରୀ ନବଘନ ସାହୁ, ପ୍ରାଧ୍ୟାପକ ଗିରିଜାଶଙ୍କର ଗୋସ୍ୱାମୀ, ଜୟନ୍ତ ମିଶ୍ର, ପ୍ରଶାନ୍ତ ସେଠୀ, ଗୁରୁ ବିନାୟକ ସାମଲ, ଗୁରୁ ଦୀପକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରାଉରକେଲାର ନୃତ୍ୟଶିଳ୍ପୀଙ୍କ ପ୍ରତିଭାକୁ ଲୋକଲୋଚନରେ ଆଣିବାରେ ଏହା ସହାୟକ ହେବ ବୋଲି ମତ ରଖିଥିଲେ। ସେହିପରି ଓଡ଼ିଆ ଅସ୍ମିତା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏହା ଏକ ସଫଳ ଉଦ୍ୟମ ବୋଲି ମତ ରଖିଥିଲେ। ଚଳିତ ବର୍ଷ ପରୀକ୍ଷାରେ ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଭାବେ ଆରାଧ୍ୟ ଦାସଙ୍କୁ ସର୍ବାଙ୍ଗୀନ ସମ୍ମାନ 2025ର ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ବିଭାଗର କୃତି ଶିଳ୍ପୀଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆବାହକ ଶ୍ରୀ ସାମନ୍ତରାୟ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ, ଗୁରୁ ବିନାୟକ, ଗୁରୁ ଦୀପକ ଓଡ଼ିଶୀ ନୃତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ନାତୁଣୀ ଯେଉଁ ଆଜି ପାଇଲା, ଆପଣ ଖୁସି ତ ଦେଖୁଛି। ତେଣୁ ସେ ସମ୍ପର୍କରେ ହଁ।
ବହୁତ ଖୁସି। ମୁଁ ଅନିଲ କୁମାର ଦାସ। ଇଏ ହେଉଛନ୍ତି ମୋର ଏକମାତ୍ର ନାତୁଣୀ। ସମସ୍ତେ ଜାଣିଛନ୍ତି ଇଏ ମୋର ସମ୍ପଦ। ଇଏ ନାଚ ଶିଖି ସବୁଠୁ ଆମର ରହିଲା ଯେ ଆମେ ଓଡ଼ିଆ କଳା ଏବଂ ସଂସ୍କୃତିକୁ କେମିତି ବଞ୍ଚେଇବା। ତେଣୁ ମୋ ନାତୁଣୀକୁ ମୁଁ ଚାହୁଁଥିଲି ଯେ ପୁଅ ବୋହୂକୁ ବି ମଧ୍ୟ କହିଥିଲି ଯେ ତାକୁ ଓଡ଼ିଶୀ ଦିଅ, ଅଲଗା କିଛିରେ ଦିଅ ନାହିଁ। ତେଣୁ ସେ ଓଡ଼ିଶୀରେ ଆଜି ସକ୍ସେସ୍ କରିଛି। ଆଜି ସବୁଠୁ ବେଷ୍ଟ ଓଡ଼ିଶିଆନ୍ ହିସାବରେ ସେ ଆଜି ପୁରସ୍କାର ପାଇଛି। ଗର୍ବରେ ଛାତି ଫୁଲି ଯାଉଛି। ଆଉ ଏବେ ଓଡ଼ିଆ ପକ୍ଷ ଯେଉଁ ଚାଲିଛି, ସେଥିରେ ଆମର ଯେଉଁ ନାତୁଣୀ ପାଇଲା, ମୁଁ ନିଜେ ଧନ୍ୟ ହେଇଗଲି। ମୁଁ ଭାବିଲି ଯେ ମୁଁ ଧନ୍ୟ ହେଇଯାଇଛି, ଏଭଳି ନାତୁଣୀ ମୋ ପାଖରେ ଅଛି କି ଓଡ଼ିଆର ଗର୍ବ ଗୌରବ ରଖିବ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।
ଭିତରୁ ଅଧିକାଂଶ ବାପା ମା ରାଉରକେଲା ଆସିଲା ବେଳେ ତାଙ୍କ ପାଖରେ ପଇସା ନଥିବ, ରହିବା ପାଇଁ ଘର ନଥିବ। ଏକ ସନ୍ଦିହାନ ଅବସ୍ଥାରେ ରାଉରକେଲା ଆସିଥିବେ, ଅନେକ କଷ୍ଟ କରିଥିବେ। ସେଇ କଷ୍ଟ ଭିତରେ ତମେ ଆଜି ରାଉରକେଲାରେ ପଢ଼ିବାର ସୁଯୋଗ ପାଇଲ ଏବଂ ତାରି ଭିତରେ ମୋ ଝିଅ କେମିତି ଭଲ ନାଚିବ, ସେଇଥିପାଇଁ ମା ଆଣିକି ଛାଡ଼ୁଥିଲେ, ମା ଆସିକି ନେଉଥିଲେ, ବାପା ଆସିକି ଛାଡ଼ୁଥିଲେ। ଯେତିକି ସୁଯୋଗ ବାପା ମା ମାନେ ପାଇନଥିବେ, କାରଣ ତମେ କେମିତି ଆଗକୁ ଯିବ ସେଇ ସ୍ୱପ୍ନ ଦେଖୁଛି ମାଟିଏ, ସେଇ ସ୍ୱପ୍ନ ଦେଖୁଛି ବାପାଟିଏ। ତାଙ୍କ ଚାହିଁ ବଡ଼ ଭଗବାନ କେହି ନାହାନ୍ତି। ସବୁଦିନ ବାପା ମାଙ୍କୁ ନମସ୍କାର ହୁଅ ସକାଳୁ।